କମୁଛି କରୋନା। ଆଜି ଦେଶରେ 9000 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଦୈନିକ ପଜିଟିଭିଟି ହାର 8.40%। ସକ୍ରିୟ ମାମଲା ଟପିଲା 60,000। 24 ଜଣଙ୍କ ମୃତ୍ୟୁ। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ହରିୟାଣାରେ ଦ୍ରୁତ ସଂକ୍ରମଣ। ଝାରସୁଗୁଡ଼ା ଉପନିର୍ବାଚନ ଆଜି ବି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଭରିବେ ନାମାଙ୍କନ। ଦଳର ହେଭିୱେଟ୍ ଓ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିବେ ପ୍ରାର୍ଥୀପତ୍ର। ବିରାଟ ରାଲିର ଆୟୋଜନ। ସମ୍ବଲପୁରରେ ସୁଧୁରୁଛି ସ୍ଥିତି। ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ସକାଳ 7:30ରୁ ଦିନ 11:30, ସନ୍ଧ୍ୟାରେ 3:30ରୁ 6ଟା ଯାଏ କୋହଳ। ଆସନ୍ତାକାଲି ସକାଳ 10ଟା ଯାଏ ଇଣ୍ଟରନେଟ୍ ସେବା ବନ୍ଦ। ଭଦ୍ରକ ରାନ୍ଦିଆ ଫେକର ବେଦାନ୍ତ କମ୍ପାନୀରେ ଉତ୍ତେଜନା। ଶ୍ରମିକ ଓ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। କମ୍ପାନୀ ପରିସର ସମେତ ମୁଖ୍ୟ ଗେଟ୍ର 200 ମିଟର ଅଞ୍ଚଳରେ 144 ଧାରା ଜାରି। ସୁପ୍ରିମକୋର୍ଟରେ ଆତିକ ଓ ଅଶରଫ ହତ୍ୟା ମାମଲା। ପୂର୍ବତନ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ ଲାଗି ନିବେଦନ। ପୋଲିସ ହେଫାଜତରେ ଡବଲ ମର୍ଡରକୁ ନେଇ ପ୍ରଶ୍ନ। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସହି ହେଉନି ତାତି। ଆକାଶରୁ ଅଗ୍ନିବର୍ଷା ଜାରି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ। ଲଗାତାର 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ଆସନ୍ତାକାଲିଠୁ ହୋଇପାରେ ବର୍ଷା। ତାତିରୁ ମିଳିପାରେ ତ୍ରାହି।